ନମସ୍କାର, ଜୟ ଜଗନ୍ନାଥ। ଚିଟ୍ ସିଟି ଅଫ୍ my ଲାଇଫ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ସହଜ ଆଉ ସୁନ୍ଦର ରେସିପି ସେୟାର କରିବି, ଯେଉଁଟା ପୁରୀ ଶ୍ରୀମନ୍ଦିରରେ ଲାଗୁଥିବା ମହାପ୍ରଭୁଙ୍କର 56 ଭୋଗରୁ ଆଉ ଗୋଟେ, ଯାହାକି ସ୍ୱାଦ ଆଉ ବାସ୍ନାରେ ଭରପୁର ମିଠା କାନିକା। ପୁରୀ ଜଗନ୍ନାଥ ମନ୍ଦିରର ଖାଇବା ତ ସବୁଠୁ ସ୍ୱତନ୍ତ୍ର ଆଉ ସ୍ୱାଦିଷ୍ଟ। ସେଇଭଳିଆ ସ୍ୱାଦ ତ ଆମେ ଆଣିପାରିବାନି, କିନ୍ତୁ ଘରେ ନିହାତି ଚେଷ୍ଟା କରିବା। ତ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମୁଁ ସେୟାର କରୁଛି ସେଇ ମିଠା କାନିକାର ରେସିପି। ଯଦି ମୋର କିଛି ଭୁଲ ରହିଯାଉଥାଏ, ସଠିକ୍ ଆପଣ ଜାଣିଛନ୍ତି, ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ଆଉ ରିଲେଟିଭ୍ରେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଇ ମିଠା କାନିକା ବନେଇବା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ବାସୁମତୀ ରାଇସ୍ ନେଇଛି। ଆପଣ ଚାହିଁଲେ ଆମର ଯେଉଁ ପ୍ୟାକେଟ୍ ଚାଉଳ ଆସୁଛି, ରାଜଭୋଗ ଚାଉଳ, କିମ୍ବା ଘରେ ଆପଣ ଯେଉଁ ଅରୁଆ ଭାତ ହୁଏ ସେଇ ଚାଉଳ ମଧ୍ୟ ନେଇପାରିବେ। ଏଇ ଚାଉଳ ପାଖାପାଖି ଏଇଠି 200ରୁ 250 ଗ୍ରାମ ଅଛି। ଏଇ ଚାଉଳକୁ ପ୍ରଥମେ ଆମେ ଭଲ ଭାବରେ ଧୋଇକି ବାହାର କରିଦେବା, ଯାହାଫଳରେ ଚାଉଳରେ ଥିବା ସବୁ ମଇଳା ଆମର ବାହାରିଯିବ। ଏଠି ଗୋଟା ଗରମ ମସଲାରେ ମୁଁ ନେଇଛି 2 ଇଞ୍ଚର ଡାଳଚିନି ଆଉ 4-5ଟା ଗୁଜୁରାତି, ଗ୍ରୀନ୍ ଗୁଜୁରାତି, ଏବଂ ଏଠି 4-5ଟା ଲବଙ୍ଗ ଆଉ ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଜିରା ଆଉ ଗୋଟେ ତେଜପତ୍ର ଆଉ ଏଠି ଜାଇଫଳ। ଜାଇଫଳ ଏଇ ସବୁତକ ଆମେ ଏଇଠି ୟୁଜ୍ କରିବାନି, ଏହାର ଗୋଟେ ଛୋଟ ଖଣ୍ଡ ୟୁଜ୍ କରିବା, ଯେହେତୁ ଏଇଟା ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଯେମିତି ଗୋଟେ ଗୁଜୁରାତି ଯେତିକି ଦେଖାଯାଉଛି ସେମିତି, ମାନେ ଗୋଟେ ୟାକୁ ଖଣ୍ଡ କଲେ ଆ ଭିତରଟା ଗୁଆ ଟାଇପ୍ର ବାହାରିବ। ପାନ ଭିତରେ ଯେମିତି ଗୋଟେ ଗୁଆର ଦାନା ଥାଏ, ଠିକ୍ ସେତିକି ଆମେ ନେବା ଏଠି, ଯେଉଁଭଳି ଭାବରେ ମୁଁ ଭିଡ଼ିଓରେ ପକାଇଲି। ଶ୍ରୀମନ୍ଦିରରେ କୌଣସି ମେସିନ୍ ୟୁଜ୍ ହୁଏନି, ସେମାନେ ଏମିତି ହାତରେ ୟାକୁ ଗୁଣ୍ଡ କରିଥାନ୍ତି। ହେମଦସ୍ତା ବା ଶିଳବଟା ସାହାଯ୍ୟରେ ୟାକୁ ଆମେ ଗୁଣ୍ଡ କରି ନେଇ ଆସିବା। ତେଜପତ୍ର ଏଠି ମୁଁ ଗୁଣ୍ଡ କରିନି, ବାକି ସବୁ ମସଲାକୁ ଗୁଣ୍ଡ କରି ନେଇଛି। ଏଠି ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ପାଇଁ 2 ଗ୍ଲାସ୍ ପାଣି ଦେଇଛି। ଯଦି ଆପଣଙ୍କ ଅରୁଆ ଚାଉଳ ଟିକେ ପୁରୁଣା ଥିବ, ତେବେ ଆପଣ 2.5 ଗ୍ଲାସ୍ ପାଣି ମଧ୍ୟ ଦେଇପାରିବେ। ପୁରୀ ଶ୍ରୀମନ୍ଦିରରେ ଆମର ମାଟି ପାତ୍ରରେ ସବୁ ରୋଷେଇ ହୋଇଥାଏ, ଗୋଟିଏ ପରେ ଗୋଟିଏ ରଖିକି। ସମସ୍ତଙ୍କ ଘରେ ତ ମାଟି ପାତ୍ରରେ ରୋଷେଇ ହେଉନି, ଏଇ ଆଲୁମିନିୟମ କଡ଼େଇ କିମ୍ବା ଡେକ୍ଚି କିମ୍ବା ପ୍ରେସର କୁକରରେ ରୋଷେଇ ହୁଏ। ସେଥିପାଇଁ ଏଇ ମିଠା କାନିକାକୁ ମୁଁ ଆଜି କଡ଼େଇରେ ବନେଇକି ଦେଖେଇବି। ପାଣି ଆମର ହାଲକା ଗରମ ହେଇଗଲା ପରେ ଦେଇଦେବା ଆମେ ସବୁତକ ଅରୁଆ ଚାଉଳ ଯାହା ଭିଜେଇକି ରଖିଥିଲେ। ଏବଂ ଏଇ ଅରୁଆ ଚାଉଳ ଦେଇସାରିବା ପରେ ମିଠା ପାଇଁ ଏଇଠି ମୁଁ ଦେଉଛି କିଛି ଗୁଡ଼। ଗୁଡ଼ ଏଇଠି ଆମର 50 ଗ୍ରାମ ନେଇଛି। ଏଇ ମିଠା କାନିକା ସାଧାରଣତଃ ଟିକେ ରାଗ ରାଗ ଆଉ ଏମିତି ଗୁଡ଼ ପକାଇଲେ, ମନ୍ଦିରରେ ପ୍ରାୟତଃ ଗୁଡ଼ ହିଁ ୟୁଜ୍ ହୋଇଥାଏ, ସେଥିପାଇଁ ଏଠି ମୁଁ ଗୁଡ଼ ନେଇଛି। ୟା ପରେ ହାଫ୍ ଚାମଚ ଲୁଣ ମୁଁ ଦେଉଛି। ଏବେ ଏଥିରେ ଛେଚିକି ରଖିଥିବା ସବୁ ମସଲାକୁ ଆମେ ଦେବା। ପାଖାପାଖି ମୋର 2 ବଡ଼ ଚାମଚ ମସଲା ହେଇଥିଲା। ମସଲା ସହିତ ତେଜପତ୍ରଟା ଏଠି ମୁଁ ଏମିତି ଗୋଟା ଦେଇଛି। ଏବଂ ଏଇ ମସଲା ସବୁ ଦେଇସାରିବା ପରେ ଆମେ ଦେବା ଏଇଠି ଗୋଟେ ଚାମଚ ଗୁଆ ଘିଅ। ମନ୍ଦିରରେ କୌଣସି ପ୍ରକାର କର୍ଚି ବା ପାତିଆ ବ୍ୟବହାର ହୁଏନି, ସେଥିପାଇଁ ମୁଁ ଏଇ କଡ଼େଇର ହ୍ୟାଣ୍ଡେଲକୁ ଏଠି ଟିକେ ଧରିକି ଏପଟ ସେପଟ କରିବି, ଯାହାଫଳରେ ଏଇଟା ପରସ୍ପର ସହିତ ଭଲ ଭାବରେ ମିଶିଯିବ। ଯେହେତୁ ଆମେ ଏଇଟା ଘରେ ବନାଉଛେ, ଆପଣ ଚାହିଁଲେ ଏଠି ମଧ୍ୟ କର୍ଚି ବ୍ୟବହାର କରିପାରିବେ। ଚାଉଳ ଆଉ ପାଣିର ଭାଗ ମାପ ଏଠି ମୋର ଠିକ୍ ଅଛି। ଆପଣ ଯଦି ଚାଉଳ ଗୋଟେ ଗ୍ଲାସ୍ରୁ ଅଧିକା କିମ୍ବା କମ୍ ନେଉଛନ୍ତି, ପାଣି ବି ସେଇ ହିସାବରେ କମ୍ ବା ଅଧିକା କରନ୍ତୁ, ଯାହାଫଳରେ ଆପଣଙ୍କର କାନିକାଟା ସଠିକ୍ ଭାବରେ ଖିଲା ଖିଲା ହେଇକି ବାହାରିବ। ଏବେ ଆମେ ୟାକୁ କଭର୍ କରିକି ଫ୍ଲେମ୍କୁ ପୁରା ଲୋ କରିଦେବା ଏବଂ 20 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଆପଣ ଚାହିଁଲେ ମଝିରେ ମଝିରେ ୟାକୁ ଚେକ୍ ମଧ୍ୟ କରିପାରିବେ, 5 ମିନିଟ୍ରେ କିମ୍ବା 10 ମିନିଟ୍ରେ। ଯଦି ଆପଣଙ୍କର କାନିକା ସିଝି ନଥିବ, ଆପଣ ଚାହିଁଲେ ପଛରେ ମଧ୍ୟ ପାଣି ଆଡ଼୍ କରିପାରିବେ। ବେଟର୍ ହେବ ଆପଣ ମଝିରେ ମଝିରେ ଟିକେ ଚେକ୍ କରିଦେବେ। ଏବେ ଏଇଠି ମୋର 20 ମିନିଟ୍ ପରେ କାନିକା ପରଫେକ୍ଟ ଭାବରେ ହେଇଯାଇଛି, ସିଝିଯାଇଛି। ସେଥିପାଇଁ ଏଥିରେ ମୁଁ କିଛି ଗୋଟା କାଜୁ କିସମିସ୍ ପକାଉଛି ଏବଂ ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇକି ୟାକୁ ମୁଁ କଭର୍ କରିକି ରଖୁଛି। ଗୁଆ ଘିଅ ଦେଇସାରିଲା ପରେ ଫ୍ଲେମ୍କୁ ଆମେ ଅଫ୍ କରିଦେବା।
ଏବଂ ଗୋଟେ ମିନିଟ୍ ପରେ ଏମିତି ଗରମା ଗରମ ଆମେ ୟାକୁ ସର୍ଭ କରିବା। ପୁରୀ ଜଗନ୍ନାଥ ମନ୍ଦିରର ଖାଇବା ହେଉ କିମ୍ବା କୌଣସି ମନ୍ଦିରର ଖାଇବା ହେଉ କିମ୍ବା ଘରେ କିଛି ବି ଆମର ଅଥେଣ୍ଟିକ୍ ଖାଇବା ହେଉ, ଆମେ ୟାକୁ କଦଳୀ ପତ୍ରରେ ହିଁ ଖାଇଲେ ଶାନ୍ତି ଲାଗିଥାଏ। ତ ଏବେ ଏଇ ରେସିପିଟି ଆପଣଙ୍କ ଘରେ ନିହାତି ବନାନ୍ତୁ। ଆଉ ଏମିତି ତୁଳସୀ ପତ୍ର ଲଗେଇକି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଦେଇ ସାରିଲା ପରେ ଆପଣ ଗରମା ଗରମ ଆପଣଙ୍କ ଫ୍ୟାମିଲି ସହିତ ସେୟାର କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।